ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ପୂର୍ବରୁ ଆମେ ଦ ଇଣ୍ଡିଆ ଟୟ ଫେୟାରରେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ 27 ତାରିଖ ଠାରୁ ଆମେ, ଅର୍ଥାତ୍ ଆଜିଠାରୁ ଆମେ ଦେଖିପାରିବା ବିଭିନ୍ନ ପ୍ରକାର ଷ୍ଟଲ୍, ଯାହାକି ବିଭିନ୍ନ ଷ୍ଟେଟ୍ରୁ ଆସିଅଛି। ଛୋଟ ପିଲା ମଧ୍ୟ ଦେଖିପାରିବେ। ତ କିଭଳି ଭାବରେ ଆମେ ଷ୍ଟଲ୍ ଗୁଡ଼ିକୁ ଦେଖିବା ଭର୍ଚୁଆଲ୍ ପ୍ଲାଟଫର୍ମ ମାଧ୍ୟମରେ? ତ ଏଠାରେ ଦେଖନ୍ତୁ, ଲେଖା ହେଇଛି ଭିଜିଟ୍ ଫେୟାର ଲାଇଭ୍ ନାଉ। ତ ଏଠାରେ ଆମେ କ୍ଲିକ୍ କରିବା। ତ ଓପନ୍ ହିସାବରେ ପଜ୍ ବଟନ୍ଟି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ସାଇଟ୍ଟି ଆପଣଙ୍କର ଓପନ୍ ହେବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ହଲ୍ ଅଛି। ଯେମିତି ଆମର ଏଣ୍ଟ୍ରାନ୍ସ ହଲ୍ ରହିଲା, ଏଣ୍ଟ୍ରାନ୍ସ ହଲ୍ରେ ଟୟ ଏକ୍ଜିବିସନ୍। ଦେନ୍ ଯିବା ଆମେ ଏପଟେ ଦେଖିବା ସେସନ୍ସ, ଅଡ଼ିଟୋରିୟମ୍ ଅଛି। ଦେନ୍ ଏପଟେ ଦେଖିବା ଆମେ press lounge, business, state pavilion, ଏମିତି ଚାରିପଟେ ବିଭିନ୍ନ ପ୍ରକାର ଆମର ହଲ୍ ସବୁ ଅଛି। ଏଇଟା help desk hall, then toy exhibition। ତ ଏଇଟା ଆମର ରହୁଛି ଫାଷ୍ଟ ଏଣ୍ଟ୍ରି ପଏଣ୍ଟ, ଯାହାକି ଆମର ଦେଖନ୍ତୁ ଲେଫ୍ଟ ସାଇଡ଼୍ ଶୋ କରୁଛି help desk, then state pavilion, sessions। ଏପଟେ ରାଇଟ୍ ହ୍ୟାଣ୍ଡ ଶୋରେ ଶୋ କରୁଛି, ଇଣ୍ଡିକେଟ୍ କରୁଛି ଆମର କେଉଁ ପଟୁ ଆପଣ ଯିବେ। ତ ଏଇଠାରେ ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଅଛି ମୁଭ୍ ଫରୱାର୍ଡ଼। ତ ଏହାର ଉପରେ ଯେଉଁ ୟେଲୋ ବଟନ୍ ଅଛି, ତାହାର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆମର କେଉଁ ହଲ୍କୁ ଆପଣ ଯିବେ। ଏଣ୍ଟ୍ରି ପଏଣ୍ଟରେ ଆପଣଙ୍କୁ ଯେତେବେଳେ ମୁଭ୍ ଫରୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ, ଏ ମୁଭ୍ ଫରୱାର୍ଡ଼ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଅପସନ୍ ସବୁ ଶୋ କରିବ। ତ ଆମର ଏଠାରେ 14ଟି ହଲ୍ ଅଛି, ଯେମିତି ହଲ୍ 1, ହଲ୍ 2 ଏମିତି ଅଛି। ହଲ୍ 1ରେ ଆକ୍ସନ୍ ଆଣ୍ଡ ଟୟ ଫିଗର୍ସ ଅଛି। ଦେନ୍ ହଲ୍ 14ରେ ଅଛି ଟ୍ରାଡ଼ିସନାଲ୍ ଟଏଜ୍, ହଲ୍ 13ରେ ସ୍ପୋର୍ଟସ୍, ହଲ୍ 11 ଅଦର୍ସ OEM। ତ ବିଭିନ୍ନ ପ୍ରକାର ଆମର ହଲ୍ରେ ବିଭିନ୍ନ ଷ୍ଟଲ୍ସ ଅଛି। ତ ସେ ଷ୍ଟଲ୍କୁ ଆମେ ଏଣ୍ଟ୍ରି କେମିତି କରିବା? ତ ଏଟାକୁ ଦେଖି ସାରିଲା ପରେ ଆପଣ ସପୋଜ୍ କେଉଁ ହଲ୍କୁ ଯିବା ଚାହିଁବେ? ସପୋଜ୍ ଚାହିଁବେ ଆମେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ହଲ୍କୁ ଯିବା, ତ ଏଇଟା ଆମେ ହଲ୍ 10 ଉପରେ ଏଟା କ୍ଲିକ୍ କରିବା। ନହେଲେ ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ରେ ବି ଶୋ କରୁଛି ଅପସନ୍ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପଏଣ୍ଟ ଯିବେ, ଏକ୍ଜିବିସନ୍ ହଲ୍କୁ ଯାଇପାରିବେ, ଏକ୍ଜିବିଟର ପାଖକୁ ଯାଇପାରିବେ, ସେସନ୍ସ, ଅଡ଼ିଟୋରିୟମ୍। ତ ଆମେ ଏଠି ସ୍କ୍ରଲିଂ କରିକି ଦେଖିପାରିବା। ତ ଏଇଠି ଆପଣ କ୍ଲିକ୍ କରିକି ମଧ୍ୟ ଯାଇପାରିବେ। ଦେନ୍ ଏପଟେ ରାଇଟ୍ ସାଇଡ଼୍ରେ ଶୋ କରୁଛି ଆପଣଙ୍କର ଚେଞ୍ଜ ଲାଙ୍ଗୁଏଜ୍। ଦେଖନ୍ତୁ, ଏଠି ଛୋଟ ଅପସନ୍ରେ ଶୋ କରୁଛି ଚେଞ୍ଜ ଲାଙ୍ଗୁଏଜ୍। ତ ଏଇଠି ଆପଣ ଲାଙ୍ଗୁଏଜ୍ ବି ଚେଞ୍ଜ କରିପାରିବେ, ଇଂଲିଶ, ହିନ୍ଦୀ ଅଛି। ତ ଆମେ ଦେଖିବା ବର୍ତ୍ତମାନ ସପୋଜ ଆମେ ଯିବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତ ହଲ୍ 10କୁ ଯିବାର ଅଛି, ତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସେ ଅଟୋମେଟିକାଲି ଆମକୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପାଖକୁ ନେଇଯିବ ବା ହଲ୍ 10କୁ ନେଇଯିବ। ତ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଅଛି, ଯେମିତି ରାମ ମ୍ୟୁଜିକାଲ ହ୍ୟାଣ୍ଡିକ୍ରାଫ୍ଟ, ଷ୍ଟଲ୍ ନମ୍ବର 102। ତ ଷ୍ଟଲ୍ ନମ୍ବର 102କୁ ଯିବା ପାଇଁ ହେଲେ ଏଠି କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ 101କୁ ଯିବେ। ଏଠି ବି ଷ୍ଟଲ୍ ଅଛି ଟ୍ରିପଲ୍ ଏସ୍ ଟଏଜ୍। ତ ସବୁ ଆମେ ରାଇଟ୍ ସାଇଡ଼୍କୁ ଯିବା। ତ ରାଇଟ୍ ସାଇଡ଼୍ ଯିବା, ଗଲା ପରେ ଦେଖନ୍ତୁ, ଆପଣ ଯେଉଁ ରାମ ମ୍ୟୁଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲ୍ ଅଛି, ଏ ଷ୍ଟଲ୍ରେ ଆପଣ କିଭଳି ଏଣ୍ଟ୍ରି କରିବେ? ତ ଏଠାରେ ରାଇଟ୍ ଏ ତଳେ ୟେଲୋ କଲର୍ ସବୁ ଅପସନ୍ ଶୋ କରୁଛି। ତ ତାହାରି ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ମ୍ୟୁଜିକାଲ ବିଭିନ୍ନ ଜିନିଷ ସବୁ ଶୋ କରୁଛି। ଯେମିତି ଆପଣ ପ୍ରଡ଼କ୍ଟ ଦେଖିପାରିବେ, ଏଠି ଅପସନ୍ ପ୍ରଡ଼କ୍ଟ ଅଛି, ଲାଇଭ୍ ଚାଟ୍ ଅଛି, ବିଜନେସ୍ କାର୍ଡ଼ ପାଇପାରିବେ, ୱେବସାଇଟ୍ ପାଇପାରିବେ, ପ୍ଲେୟାର୍ସ ପାଇପାରିବେ, ଆର୍ଟ ରୁମ୍। ତ ବିଭିନ୍ନ ଅପସନ୍ ଅଛି, ଏଇଟା ଆପଣ ଦେଖିବେ। ବହୁତ ଆଟ୍ରାକ୍ଟିଭ୍ ହେଇଛି ବି ଷ୍ଟଲ୍ ଗୁଡ଼ିକ। ତ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ଦେଖନ୍ତୁ, ଏଇଟାରେ ଅଛି ପ୍ଲେ ଭିଡ଼ିଓ, ଏହାର ଉପରେ କ୍ଲିକ୍ କରିବେ। ମୁଁ ପ୍ଲେ କରୁନି, ଯେହେତୁ କପିରାଇଟ୍ ଆସିଯିବ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଏଗୁଡ଼ିକ। ଦେନ୍ ଲେଫ୍ଟ ସାଇଡ଼୍ ଯିବେ। ଯଦି ଟୋଟାଲ୍ ଫୁଲ୍ ସ୍କ୍ରିନ୍ ଦେଖିବାକୁ ଚାହୁଁଛନ୍ତି, ଏଇ ଅପସନ୍ କ୍ଲିକ୍ କରିଦେବେ, ଟୋଟାଲ୍ ଫୁଲ୍ ସ୍କ୍ରିନ୍ ଦେଖେଇବ। ତ ଏଇଭଳି ଭାବରେ ଆପଣ ଯେଉଁ ହଲ୍କୁ ଯିବା ପାଇଁ ଚାହିଁବେ, ଏଣ୍ଟ୍ରାନ୍ସ ପଏଣ୍ଟରେ ଆପଣ ଦେଖିବେ।
ତ ନେକ୍ସଟ ଆଉ ଥରେ ଆମେ ଏଣ୍ଟ୍ରାନ୍ସ ପଏଣ୍ଟ ଯିବା ପାଇଁ ହେଲେ ପୁଣି ଏଣ୍ଟ୍ରାନ୍ସ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଏଣ୍ଟ୍ରାନ୍ସ ଉପରେ କ୍ଲିକ୍ କରିଦେବେ। ତ ଏକ୍ଜିବିସନ୍ ହଲ୍ ପାଖକୁ ଆମେ ଏଣ୍ଟ୍ରାନ୍ସ ପଳେଇ ଆସିଲାଣି। ଦେନ୍ ଏକ୍ଜିବିସନ୍ ହଲ୍ସ ଆସିଲା। ସପୋଜ ଆମେ ଯିବା ଇନଡୋର୍ ଗେମ୍ସ, ତ ହଲ୍ ନମ୍ବର 5 ଉପରେ ଆମେ କ୍ଲିକ୍ କରିବା, ଇନଡୋର୍ ଗେମ୍ସ ଅପସନ୍ ପଳେଇ ଆସିବ। ଏଠି ସେମିତି ଯିବା ଆମେ, ତ ଷ୍ଟଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଏଠି, ତ ଏଠି ଷ୍ଟଲ୍ ସବୁ ଶୋ କରୁଛି। ତ ପ୍ଲେ ଭିଡ଼ିଓ କ୍ଲିକ୍ କରିବେ ଏବଂ କ'ଣ କ'ଣ ସବୁ ଟଏଜ୍ ଅଛି ଆପଣ ଦେଖିପାରିବେ। ତ ଏଠାରେ ଆଉ ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି, ପ୍ରିଭିୟସ୍ ଅପସନ୍ ଅଛି। ତ ନେକ୍ସଟରେ ଆଉ ଗୋଟେ ଷ୍ଟଲ୍ ଶୋ କରିବ। ଦେଖନ୍ତୁ, ଏ ଷ୍ଟଲ୍ ନାଁ ସବୁ ଶୋ କରୁଛି ଏବଂ ପୁଣି ନେକ୍ସଟ କ୍ଲିକ୍ କରିବା। ତ ଏଇଭଳି ଭାବରେ ପୁଣି ଏକ୍ଜିଟ୍ ଯିବାର ଅଛି ଆମର। ନେକ୍ସଟ ଆମେ ଯିବା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଣ୍ଟ୍ରାନ୍ସ ଅପସନ୍ ପଳେଇ ଆସିଲା। ତ ବିଜନେସ୍ ଭିତରୁ ଆମେ ଯିବା, ମୁଭ୍ ଫରୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଶୋ କରିବ। ତ ଏଇଭଳି ଆପଣ ଟୋଟାଲ୍ ଅପସନ୍ ମାରିକି ଦେଖିବେ କେଉଁ ହଲ୍ରେ କ'ଣ ଅଛି। ଏଇଠି ହଲ୍ ନମ୍ବର ଦେଖିବେ, ହଲ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ଭିତରେ ଏଣ୍ଟ୍ରି କରିବେ ଏବଂ 101, 102 ଏମିତି ଶୋ କରିବ। ତ 101ରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରି ଗୋଟେ ପରେ ଗୋଟେ ଷ୍ଟଲ୍ ସବୁ ଶୋ କରିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।